ଦେଶର ଶାନ୍ତି ପ୍ରାର୍ଥନା ସରିବା ଭିତରେ ଆମେ ନିଜେ ଭିତରେ ପରିଷ୍କାର ହେଇଯାଉ ଆଉ ବାହାରଟା ବି ପରିଷ୍କାର କରିଦେଉ। ହାଲେଲୁୟା। ଆସିବା ଲୋକ ଦେଖିବା ଦରକାର, ଜାଣିବା ଦରକାର। ଆମକୁ ସ୍ୱଚ୍ଛ ଭାରତର ଟଙ୍କା ଦରକାର ନାହିଁ, ଆମର ମନ ଥିଲେ ସବୁ ଠିକ ହେଇଯିବ। ଏଇ ମନ କେମିତି ସ୍ୱଚ୍ଛ ହେବ? ଏଇ ମନ କେମିତି ନିର୍ମଳ ହେବ? ଆଜ୍ଞା, ମନ ଭିତର କଥା ଅଟେ। ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଭିତରେ ଏକଦମ ଭୟଙ୍କର ବିମାରୀ ଅଛି, ମନ ଭିତରେ ଅଶୁଚିତା ଭର୍ତ୍ତି ହେଇକି ଅଛି। ଉପରେ ଉପରେ ଶୁଚି ଶୁଚି ବୋଲି କହିଲେ ହବ ନାହିଁ। ସକାଳୁ ସକାଳୁ ନଦୀରେ ଗାଧେଇକିରି, ନାଇଁ କି, ଚିତା ଚୈତନ କାଟିକିରି, ଚନ୍ଦନ ଲଗେଇକିରି, କପାଳରେ, କଣ୍ଠରେ, ହାତରେ ଲଗେଇକିରି ମୁଁ ପବିତ୍ର ହେଇଗଲି ବୋଲି କିଛି ଲୋକ ମନେ ମନେ ଭାବୁଛନ୍ତି। କିନ୍ତୁ ମୁହଁ ଖୋଲିଲେ ଦୁଇ ଅକ୍ଷରି ଖରାପ ଭାଷା। କାହାକୁ ଟିକେ ଦୟା, କ୍ଷମା, ଶାନ୍ତି, ସାହାଯ୍ୟ, ସହଯୋଗ ନାହିଁ। ସେଇଟା କି ପ୍ରକାର ପବିତ୍ରତା ଆଜ୍ଞା?